ବନ୍ତ ତହସିଲ ଅନ୍ତର୍ଗତ କେନ୍ଦୁଆପଦା ଆର୍ଆଇ ଶରତ ଚନ୍ଦ୍ର ଜେନା ଏକ ଜମିର କିସମ ପରିବର୍ତ୍ତନ କରାଇବା ନିମନ୍ତେ ଜଣେ ଜମି ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭଦ୍ରକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ଆକାରରେ ନେଉଥିବା ୯,୦୦୦ ଟଙ୍କାକୁ ଅଭିଯୁକ୍ତ ଆର୍ଆଇଙ୍କ ନିକଟରୁ ଭିଜିଲାନ୍ସ ଟିମ୍ ଜବତ କରିଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ, କେନ୍ଦୁଆପଦା ନିକଟସ୍ଥ ଖାନବାଡ଼ି ଗ୍ରାମର ପ୍ରଶାନ୍ତ କୁମାର ଜେନାଙ୍କ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ତୋଡ଼ଙ୍ଗା ମୌଜାରେ ଥିବା ଏକ ଚାଷ ଜମିକୁ ଘରଡିହରେ ପରିଣତ କରିବା ନିମନ୍ତେ ସମ୍ପୃକ୍ତ ଆର୍ଆଇ ଶରତ ଚନ୍ଦ୍ର ଜେନାଙ୍କ ସହ ଯୋଗାଯୋଗ କରିଥିଲେ। ଚାଷ ଜମିକୁ ଘରଡିହରେ ପରିଣତ କରିବା ନିମନ୍ତେ ଅଭିଯୁକ୍ତ ଶରତ ଚନ୍ଦ୍ର ଜେନା ପ୍ରଶାନ୍ତଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ।
ଆସନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।